ଘଟିଲା ଛକି ଶୂନର।
ବିଲକୁଲ, ଅପେକ୍ଷାର ଅନ୍ତ ଘଟିଛି। ପରୀକ୍ଷା ଦେଇଥିଲୁ, ଆଜି ରେଜଲ୍ଟ ବାହାରି ଯାଇଛି ଆଣ୍ଡ ରେଜଲ୍ଟ ଏତେ ବଢ଼ିଆ ଆସିଛି, ମୁଁ କେମିତି କହିବି। ସକାଳେ ବୃନ୍ଦାବନରେ ଯେତେବେଳେ ଫର୍ଷ୍ଟ ଡେ ଫର୍ଷ୍ଟ ଶୋକୁ ମୁଁ ଯାଇଥିଲି, ଫର୍ଷ୍ଟ ଟାଇମ୍ ପାଇଁ ଏମିତିଆ କିଛିଟା ଜିନିଷ ଏକ୍ସପିରିଏନ୍ସ କଲି ମୁଁ, ଯେଉଁଟାକି ମୁଁ ମୋ ଲାଇଫ୍ରେ ସବୁବେଳେ ମୋ ମନରେ, ମୋ ହୃଦୟରେ ରଖିବି କି ଏମିତି ବି ଗୋଟେ ଏକ୍ସପିରିଏନ୍ସ ହୁଏ। And it is all possible because of superstar ଅନୁଭବ ମହାନ୍ତି। ତାଙ୍କର ଯେଉଁ କ୍ରେଜ୍, ସେ ଯେଉଁ କ୍ରେଜ୍ ମୁଁ ଦେଖିଲି, ସେ ଯେଉଁ ୱାର୍ମଥ, ସେ ଯେଉଁ ଭଲ ପାଇବା ମୁଁ ଅଡ଼ିଏନ୍ସ ମାନଙ୍କ ଦେଖିଲି, it was amazing. And ମୁଁ ବହୁତ ଖୁସି ଯେ ଆମ ମୁଭିକୁ ଏତେ ବଢ଼ିଆ ପ୍ରଶଂସା ମିଳୁଛି ସମସ୍ତଙ୍କଠୁ। ମୁଁ ପର୍ସନାଲି ବି ଦେଖିଲି ମୁଭି, ଆଗରୁ ଦେଖିନଥିଲି। I loved it. ବହୁତ ହି ବଢ଼ିଆ ଅଛି। ଲାଷ୍ଟ ଯାଏଁ ଲୋକ କହୁଛନ୍ତି, "ଆରେ କ'ଣ ହେବ? ଆରେ କ'ଣ ହେବ? କ'ଣ ହେବ?" ତ ଏଇ ଯେଉଁ କ୍ୱେଶ୍ଚନ୍ଟା ଲୋକମାନଙ୍କ ରହୁଛି, ଏଇଟା ପ୍ରୁଭ୍ କରିଦେଉଛି ଯେ ଆମେ ଆମ ସ୍କ୍ରିପ୍ଟ ଲେଭେଲରେ ପୁରା ସକ୍ସେସଫୁଲ୍ ହେଇଛୁ। ଲୋକମାନଙ୍କୁ ବାନ୍ଧିକି ରଖୁଛି ଏ ସିନେମାଟା ଆଣ୍ଡ ଗୋଟେ ବହୁତ ହି ବଢ଼ିଆ ସିନେମା ଛକି ଶୂନ।
ଆପଣଙ୍କ କ୍ୟାରେକ୍ଟର ବିଷୟରେ କ'ଣ କହିବେ?
ମୋ କ୍ୟାରେକ୍ଟର ବିଷୟରେ ମୁଁ ଏତିକି କହିବି ଯେ ସିମ୍ପଲ୍ କ୍ୟାରେକ୍ଟରଟେ, କିନ୍ତୁ ଯେଉଁ ୱେରେ ମୋତେ ପ୍ରେଜେଣ୍ଟ କରାହେଇଛି, that is very special. ଯାହାଙ୍କ ସାଙ୍ଗେ ପ୍ରେଜେଣ୍ଟ କରାହେଇଛି, ଦିବ୍ୟାଙ୍କ ସାଙ୍ଗରେ, ସେ କେମିଷ୍ଟ୍ରି ବହୁତ ବଢ଼ିଆ ସେ ଆସିଛି ସ୍କ୍ରିନ୍ ଉପରେ। ତ all credit goes to our director ଯେ ଏତେ ବ୍ୟୁଟିଫୁଲ୍ ୱେରେ ମୋ କ୍ୟାରେକ୍ଟରଟାକୁ ସେ ପୋର୍ଟ୍ରେ କରିଛନ୍ତି ଆଣ୍ଡ ହୋପଫୁଲି, ଥ୍ୟାଙ୍କଫୁଲି ମୁଁ ସେଇ ଜିନିଷଟାକୁ ବଢ଼ିଆ ସେ ରିପ୍ରେଜେଣ୍ଟ କରିପାରିଛି ସ୍କ୍ରିନ୍ରେ।
ଭାଇ।